ଚୌଦ୍ୱାରରେ ରାଜ୍ୟର ଦେୟମୁକ୍ତ ସର୍ବପ୍ରଥମ ଏକମାତ୍ର ନାବାଳକ ନିଶାମୁକ୍ତି କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ରାଜ୍ୟର ସର୍ବପ୍ରଥମ ଓ ଏକମାତ୍ର ଦେୟମୁକ୍ତ ପରିବର୍ତ୍ତନ କିଶୋର ନିଶାମୁକ୍ତି ଓ ପୁନର୍ବାସ କେନ୍ଦ୍ର ଚୌଦ୍ୱାରରେ ଏକ ଅନୁଷ୍ଠାନ 2022ରେ ଧନତେରସ ଦିନ ଉଦ୍ଘାଟନ ହୋଇଯାଇଥିଲା। ଏହି କେନ୍ଦ୍ରରେ 17 ଜଣ ଅନ୍ତେବାସୀ ରହି ସୁସ୍ଥ ହୋଇ ବିଦ୍ୟାଳୟ ଶିକ୍ଷା ଗ୍ରହଣ କରୁଛନ୍ତି। ଆଜି 2023ର ଶୁଭ ଦିନରେ ଏହି କେନ୍ଦ୍ରର ପ୍ରଥମେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଚୌଦ୍ୱାରରେ ଥିବା ରୋଟାରୀ ଭବନରେ ଏହି ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶୋଭିତ ବିଶ୍ୱାଳ, ଶ୍ରୀମତୀ ଅନିତା ବେହେରା, ସଦସ୍ୟ, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଓଡ଼ିଶା, ଭାରତୀ ଦାସ, ପ୍ରତିଷ୍ଠାତା ଉଦ୍ଧାର ଫାଉଣ୍ଡେସନ ସଂଗଠନ ପ୍ରମୁଖଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଏହି ବାର୍ଷିକ ଉତ୍ସବରେ ସଭାପତି ଶ୍ରୀଯୁକ୍ତ ନରୋତ୍ତମ ଦାସ ସଭାପତିତ୍ୱ କରିବା ସହିତ ବିବରଣୀ ପଠନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ଶ୍ରୀଯୁକ୍ତ ବାଣୀଭୂଷଣ ମହାନ୍ତି। କଟକ ନିଶା ନିବାରଣ କେନ୍ଦ୍ରର ଅନ୍ତେବାସୀମାନେ ନୃତ୍ୟ, ଗୀତ ଓ ଅଭିନୟରେ ଉପସ୍ଥିତ ଥିବା ଅତିଥିମାନଙ୍କର ମନ ମୋହିଥିଲେ। ଶେଷରେ ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଏକ କେକ୍ କାଟି କୁନି କୁନି ଅନ୍ତେବାସୀମାନେ କେକ୍ କାଟି ଖୁସି ମନାଇଥିଲେ।
ଆଜି ରୋଟାରୀ କ୍ଲବ ଚୌଦ୍ୱାରରେ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଛି ପରିବର୍ତ୍ତନର। ପରିବର୍ତ୍ତନକୁ ଆରମ୍ଭ କରିଛନ୍ତି ଉଦ୍ଧାର ଫାଉଣ୍ଡେସନ ଚୌଦ୍ୱାର। ମୁଁ ଯେତେ ବି କୃତଜ୍ଞତା ଜଣାଇଲେ, ଧନ୍ୟବାଦ ଦେଲେ ଉଦ୍ଧାର ଫାଉଣ୍ଡେସନର ଯିଏ ଫାଉଣ୍ଡର ନରୋତ୍ତମ ଭାଇ ଏବଂ ତାଙ୍କ ଏଣ୍ଟାୟାର ଟିମ୍କୁ ଯେତେ ବି କୃତଜ୍ଞତା ଏବଂ ଧନ୍ୟବାଦ ଦେଲେ କମ୍ ହେବ। ଆଜି ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁମାନେ ଆପଣମାନେ ବି ଦେଖିପାରୁଥିବେ, ଆମେ ବି କିଛି ସମୟରେ ଦେଖିବା ପାଇଁ ପାଉ, କିଛି କିଛି ଶିଶୁ ଯେଉଁମାନେ 18 ବର୍ଷରୁ ଯାହାଙ୍କୁ କମ୍, ସେମାନେ ମଧ୍ୟ ନିଶାସକ୍ତ ଅବସ୍ଥାରେ ବେଳେବେଳେ ଆମେ କେତେବେଳେ ରେଲୱେ ଷ୍ଟେସନ ପାଖରେ ଦେଖିଥାଉ, କେତେବେଳେ ବସଷ୍ଟାଣ୍ଡ ପାଖରେ ଦେଖିଥାଉ, ଏମିତି ପ୍ରାୟ ବିଭିନ୍ନ ଜାଗାରେ ଦେଖିବା ପାଇଁ ପାଉଥାଉ। କିନ୍ତୁ ଏବେ ଆମେ ଦେଖିବା ପାଇଁ ପାଉଛୁ ଯେଉଁଭଳି ଭାବରେ ସାମାଜିକ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ, ଖାଲି ଆମ ଉଦ୍ଧାର ଫାଉଣ୍ଡେସନ ନୁହଁ, ଏଣ୍ଟାୟାର ସାରା ରାଜ୍ୟର ଯେଉଁମାନେ ସାମାଜିକ ସଂଗଠନ ସହିତ ଜଡ଼ିତ ହୋଇକି ଅଛନ୍ତି, ସମସ୍ତେ ପ୍ରୟାସ ଜାରି ରଖିଛନ୍ତି କେମିତି ତାଙ୍କୁ ଗୋଟିଏ ଭଲ ଜୀବନ ଦିଆଯାଇପାରିବ, ଗୋଟେ ଭଲ ଜୀବନଶୈଳୀରେ ସେମାନେ କେମିତି ତାଙ୍କର ନିଜର ଜୀବନ ବିତେଇବେ ଆଗକୁ। ସେ ଦିଗରେ ପ୍ରଥମ ଥର ଉଦ୍ଧାର ଫାଉଣ୍ଡେସନ ସେ ଦିଗରେ ପରିବର୍ତ୍ତନର ଗୋଟିଏ ନାରାରେ ଆରମ୍ଭ କରିଛନ୍ତି ଏବଂ ଆପଣ ଦେଖିବେ ପ୍ରାୟ 18 ଜଣ ପିଲାଙ୍କୁ ସେମାନେ ତାଙ୍କ ପାଖରେ ରଖି ତାଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରିଛନ୍ତି। କେଉଁଭଳି ଭାବରେ ଭଲ ମଣିଷ ହେବେ, ଜୀବନରେ କେମିତି ଆଗକୁ ଯିବେ, ସେ ଦିଗରେ ତାଙ୍କୁ ସୁସଂଗଠିତ କରିସାରିଛନ୍ତି। ଆଜି ପ୍ରାୟ 13 ଜଣ ଅଛନ୍ତି, 5 ଜଣ ନିଶା ଛାଡ଼ିକି, ନିଶାଠୁ ଦୂରେଇ ଯାଇ ଭଲ ପିଲା ହେଇକି ସେମାନେ ନିଜ ନିଜର ଘରକୁ ଫେରି ପାରିଛନ୍ତି। ଆଜି ବି 13 ଜଣ ଆହୁରି ମୋର କୁନି କୁନି ଭାଇମାନେ ଅଛନ୍ତି, ତାଙ୍କୁ ଯଦି ଆମେ ଆଜି ନିଜ ଆଖିରେ ଦେଖିଲୁ, ସତରେ ଅତ୍ୟନ୍ତ ଖୁସି ଲାଗିଲା। ସେମାନେ ଏଠି ଚୌଦ୍ୱାରରେ ଶିକ୍ଷା ଗ୍ରହଣ କରୁଛନ୍ତି, ତା ସହିତ ଭଲ ଖାଦ୍ୟପେୟ ତାଙ୍କ ପାଇଁ ଯୋଗାଇ ଦେଉଛନ୍ତି ଉଦ୍ଧାର ଫାଉଣ୍ଡେସନ ପରିବର୍ତ୍ତନ ପକ୍ଷରୁ ଏବଂ ସେମାନେ ଭଲ ଚିନ୍ତାଧାରାରେ ବଞ୍ଚୁଛନ୍ତି। ଆଜି ସେମାନେ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଜନ ପରିବେଷଣ କଲେ, ସମସ୍ତଙ୍କ ସହିତ ଭଲରେ ତାଙ୍କର ବ୍ୟବହାର ଆଚାର ରହିଲା। ନିଶ୍ଚିତ ଭାବରେ ଏହିଭଳି ଭାବରେ ଯଦି ଚିନ୍ତାଧାରା ରୁହେ, ଆମମାନଙ୍କର ସମସ୍ତଙ୍କର ଯଦି ଚିନ୍ତାଧାରା ସଦାସର୍ବଦା ରହିବ, ଯେତେବେଳେ ଆମେ ଦେଖୁଛେ କୌଣସି ଶିଶୁଟି ନିଶା କାର୍ଯ୍ୟରେ ଲିପ୍ତ ରହୁଛି, ଯଦି ଆମେ ତାଙ୍କୁ ସେଠୁ ଉଦ୍ଧାର କରିପାରିବା, ଯଦି ନିଶ୍ଚିନ୍ତ ଭାବରେ ସମାଜ ପାଇଁ ଗୋଟିଏ ବହୁତ ବଡ଼ ବାର୍ତ୍ତା ଯିବ ଏବଂ
ନମସ୍କାର, ମୁଁ ନରୋତ୍ତମ ଦାସ, ଉଦ୍ଧାର ଫାଉଣ୍ଡେସନ ସଭାପତି ତଥା ଅଧ୍ୟକ୍ଷ, ପରିବର୍ତ୍ତନ କିଶୋର ନିଶାମୁକ୍ତି ଓ ପୁନର୍ବାସ କେନ୍ଦ୍ର। ତ ଆଜିର ଆକ୍ଚୁଆଲି ଆମର ଯେଉଁ ପିଲାମାନେ ସମାଜରେ ଯେଉଁ ନାବାଳକ ପିଲା, ଯେଉଁମାନଙ୍କର 18 ବର୍ଷ ତଳକୁ ଯେଉଁ ପିଲାମାନେ ନିଶା ଖାଉଛନ୍ତି, ନିଶା ଖାଇ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟରେ ଜଡ଼ିତ ରହୁଛନ୍ତି, ଆମେ ଗୋଟେ ପ୍ରୟାସ ନେଇଥିଲୁ ଯେ ଓଡ଼ିଶାରେ ବର୍ତ୍ତମାନ ଏଇଟା 30ଟା ଜିଲ୍ଲାରେ ନାହିଁ, ଆମର କଟକ ଚୌଦ୍ୱାରେ ହିଁ ଏ ଗୋଟିଏ ଅନୁଷ୍ଠାନ ଚାଲିଛି ଏବଂ 30ଟା ଜିଲ୍ଲାର ପିଲା ସଫର ରହୁଛନ୍ତି, ଆମ ପାଖରେ ରହୁଛନ୍ତି, ଚିକିତ୍ସା ହେଉଛନ୍ତି। ଯେଉଁ ପିଲାମାନେ ନିଶା ଖାଉଛନ୍ତି, ସେ ପିଲାମାନଙ୍କୁ ଆମେ ଏଠି ଆଣିକି ଡାକ୍ତରଙ୍କ ଦ୍ୱାରା ନିଶାମୁକ୍ତ କରିବା ସହିତ ତା ସହିତ ତାଙ୍କୁ ଆମେ ଯେଉଁ ଗ୍ୟାରେଣ୍ଟି ଏଜୁକେସନ୍ ଅଛି, ତାକୁ ପାଠ ପଢ଼ାଇବା ଦେବା ସହିତ ଏବଂ ତା ସହିତ କୋ କରିକୁଲାର ଆକ୍ଟିଭିଟି, ଯେଉଁମାନେ କି ଧର ପାଠ ପଢ଼ି ସାରିଲା ପରେ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ ଏବଂ ନିଶାରୁ ମୁକ୍ତ ହେଇଯିବେ। ତେଣୁ ସେ ଉପରେ ଆମେ ପ୍ରୟାସ ଜାରି ରଖିଛୁ। ଯାହା ହଉ, ଆଜି ବର୍ଷେ ପୁରି ଯାଉଛି ଆଉ ବର୍ଷେ ପୁରିଲା ଭିତରେ ଆମେ ଆଜି ସ୍ୱର୍ଣ୍ଣକ୍ଷେତ୍ର ପାଳନ କରୁଛୁ। ତେଣୁ ଆପଣମାନଙ୍କର ସହଯୋଗରେ ଏ ବାର୍ତ୍ତା ଯିବାକୁ ଚାହୁଁଛି ଯେ ଏଠି ଆମେ ମାଗଣାରେ ଏ ସେଣ୍ଟର କରିଛୁ। ତେଣୁ ଯେଉଁ ସୋସାଇଟିରେ ଆପଣମାନଙ୍କ ମାଧ୍ୟମରେ ଯିଏ ବି ଦେଖୁଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ସୋସାଇଟି ଜନସାଧାରଣ ଦେଖୁଛନ୍ତି, ସେମାନେ ଆମ ପାଖକୁ ସେ ପିଲାମାନଙ୍କୁ ଆଣନ୍ତୁ। ଆମେ ତାଙ୍କୁ ରଖିବୁ, ଡାକ୍ତର ଚିକିତ୍ସା କରିବୁ, ପାଠ ପଢ଼େଇବୁ ଏବଂ ତାଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା କରେଇ କେମିତି ସେ ରୋଜଗାରକ୍ଷମ ହେଇପାରିବେ। ନିଶ୍ଚିତ ରୋଜଗାରକ୍ଷମ ହେଇସାରିଲା ପରେ ସେମାନେ ନିଶ୍ଚିତ ନିଶାରୁ ଦୂରେଇ ଯିବେ ବୋଲି ଆମର ଆଶା, ଆତ୍ମବିଶ୍ୱାସ ଅଛି। ଧନ୍ୟବାଦ।